ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଏପ୍ରିଲ ମାସେ ଯେନ୍ ସବୁ ତିହାର ବାହାର ପଡ଼୍ସି, ଯେନ୍ତାକି ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଦଣ୍ଡଯାତ୍ରା ଆଉ ରାମନବମୀକେ ମାନବାର୍ ଲାଗି ସରକାର କୋଭିଡ-19 ଲାଗି ମନା କରିଛନ୍। ଚାଷୀ ଦଲମାନଙ୍କର ଦାବି ପୂରା କରବାରୁ ଆଜି 12 ଘଣ୍ଟା ଭାରତ ବନ୍ଦ କରାହେଇଛେ। ଇ ବନ୍ଦ କରବାରଟାକେ ସମର୍ଥନ କରବାର୍ ଲାଗି କେତେ ଜାଗାରେ ରାସ୍ତା ବନ୍ଦ କରାହେଇଛେ। ଝାରସୁଗୁଡ଼ା କଂଗ୍ରେସ, ପ୍ରଗତିଶୀଳ ସମିତି ମଞ୍ଚ ଆଉ ହେନ୍ତା ଅଲଗା ସଂସ୍ଥା ସମର୍ଥନ କରିଛନ୍। ସକାଲର 6 ବଜନୁ ସନ୍ଧ୍ୟାର 6 ବଜ ତକ୍ ସବୁ ବନ୍ଦ ରହେବା। ଚାଷୀମାନଙ୍କର ଦ୍ୱାରା ବହୁତ ଥର ଆନ୍ଦୋଳନ କରାହେବାଟାକେ ସରକାର ଶୁନବେ କି ନାଇଁ, କାଣା ତାଙ୍କର ମାଙ୍ଗ ପୂରା ହେବା, ଜାନବାର୍କେ ଦେଖୁନ୍ ଭାଇରାଲ ଝାରସୁଗୁଡ଼ା। ସ୍ୱାସ୍ଥ୍ୟ ବିଭାଗ ପୋଲିସ ଆଉ କଲେକ୍ଟରକେ ଅନୁରୋଧ କରିଛନ୍ ଯେ କାଲି ଯେନ୍ଟା ଓକିଲ ସଂଘର ଯେନ୍ ନିର୍ବାଚନ ହେବାର ଅଛେ, ସେଥିରେ କୋଭିଡ ନିୟମ ସବୁ ପାଳନ କରବେ। ଝାରସୁଗୁଡ଼ାର ଏସ୍ପି ବିକାଶ ଚନ୍ଦ୍ର ଦାସ ଝାରସୁଗୁଡ଼ାରେ ପୋଲିସ କ୍ୟାଣ୍ଟିନ୍ ଉଦ୍ଘାଟନ କଲେ। ଗୁଟେ ଗଛରେ ମୃତଦେହ ଝୁଲୁଥିବାର ଉଦ୍ଧାର କରାଗଲା। ହତ୍ୟା କରାହେଇଥିବାର ସନ୍ଦେହ ଅଛି। ବ୍ରଜରାଜନଗରର ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ମହାବୀର ନଗରର ନାଲ ପାଶେ ଲିମଗଛ ଗୁଟେରେ ଗାମଛା ବାନ୍ଧିକରି ଗୁଟେ ଲୋକ ଶିବପ୍ରସାଦ ଲାଲୁ ସେ ଆତ୍ମହତ୍ୟା କରିଛନ୍। ତାଙ୍କୁ 45 ବରଷ ହେଉଛି। ଘଟଣାସ୍ଥଳ ପାଖେ ଓରିଏଣ୍ଟ ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ ଓ ସାଇଣ୍ଟିଫିକ ମାନେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛନ୍। ଲାଲୁ ପହିଲା ମହାବୀର ନଗରରେ ରହୁଥିଲେ, ତାରପରେ ଗୁଆଲା ପଡ଼ିଆରେ ରହୁଥିଲେ। ଲାଲୁ ସବୁବେଳେ ମଦ ପିଇକରି ଝଗଡ଼ାଝାଟି କରୁଥିଲେ। ଗଲା ରାତିରେ ବି ସେ ଝଗଡ଼ା ଲାଗିକରି ଆସିଥିଲେ ବୋଲି ତାଙ୍କର ଘର ଲୋକ କହିଛନ୍। ବ୍ରଜରାଜନଗରରୁ ଅନିଙ୍ଗେରାଜ ଥାଣଙ୍ଗମଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ସଦର ଥାନା ଅନ୍ତର୍ଗତ ଗୁଡ଼ିପଦର ଇବ୍ ନଦୀ ବ୍ରିଜ୍ ପାଖେ ବହୁତ ରାତିରେ ଗୁଟେ 10 ଚକିଆ ଟ୍ରକ୍ ଆଉ ଗୁଟେ 14 ଚକିଆ ଟ୍ରକ୍ ଦୁହେଁ ମୁହାଁମୁହିଁ ହେଇକରି ଧକ୍କା ହେଇଛନ୍। ଇ ଘଟଣାରେ ରାସ୍ତା ଜାମ୍ ହେଇଥିବାର ବେଲେ ଏଛେନ୍ ଗାଡ଼ିମାନଙ୍କୁ ଅଲଗେଇ କରି ସଦର ଥାନାର ପୋଲିସ ରାସ୍ତା ଖୋଲିଛନ୍। ଇ ଦୁର୍ଘଟଣାରେ ଦୁଇ ଚାଳକକେ ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାହେଇଛି। ଇ ଘଟଣାରେ କାହାରିର ମୃତ୍ୟୁ ନାଇଁ ହେଇ ବୋଲି ସୂଚନା ମିଲିଛି। ନିଆଁ ଲାଗି ଜଲିଗଲା ଦୁକାନ ଆଉ ବାଇକ୍। ବନହରପାଲି ଥାନା ଅନ୍ତର୍ଗତ ପିଲିଆ ଗ୍ରାମ ପାଶେ ଥିବାର ଇନ୍ ଭାରତ କମ୍ପାନୀ ଆଉ ଡୁଙ୍ଗଡୁଙ୍ଗ ଛକେ ଥିବାର ଦୁକାନେ ନିଆଁ ଲାଗି ଯାଇଛେ। ଖରା ବେଲର ଦ୍ୱିପହର ହେଇଥିବାର ଲାଗି ବୋଲି ଗାଁର ଲୋକମାନେ ଜାନି ନାଇଁ ପାରଲେ। ଇ ରାସ୍ତା ଦେଇକରି ଜଣେ ଗଲାବେଲେ ନେତ୍ରାନନ୍ଦ ସାହୁ ଦୁକାନକେ ଆଉ ବାଇକ୍ରେ ନିଆଁ ଲାଗି ଯାଇଥିବାର ଦେଖିକରି ଅଗ୍ନିଶମ ବିଭାଗ ଆଉ ଗ୍ରାମବାସୀମାନକେ ସୂଚନା ଦେଇଥିଲେ। ଦବକା ଗାଁ ଦେଇକରି ବେଆଇନ ବାଲି ଚାଲାଣ କରବାର୍ ଲାଗି ବିରୋଧ କରିଛନ୍ ଗାଁର ଲୋକ। ଗାଁର ଲୋକମାନେ 10 ଚକିଆ ଗାଡ଼ିକେ ଅଟକେଇ କରି ରଖିଛନ୍। ଝାରସୁଗୁଡ଼ା ଜିଲ୍ଲା କାତିକେଲାନୁ କୁଲାବେଡ଼ା ବ୍ଲକ ଦବକା ପରମାନପୁର ଗାଁ ଜାତୀୟ ରାଜପଥ 49 ଦେଇକରି ନୂଆ ପିଚୁ ରାସ୍ତା କାମ ଚାଲୁଛି। ଇ ରାସ୍ତାରେ ଗଲା 20 ତାରିଖରେ ବେଆଇନ ବାଲି ନେବାର୍ ଲାଗି ବୋଲି ଗାଁର ଲୋକମାନେ ବିରୋଧ କରିଛନ୍। ଲେକିନ୍ ଆଜ୍ ଫେର୍ ବାଲି ନେବାର୍ନୁ ଗାଁର ଲୋକମାନେ ମିଶିକରି ହାଇବା ଗାଡ଼ିକେ ଅଟକେଇ କରି ରଖିଛନ୍। ହେଥିଲାଗି ବାଲି ମାଫିଆ ଆଉ ଗାଁର ଲୋକମାନଙ୍କର ସାଙ୍ଗେ ପାଟିତୁଣ୍ଡ କରିଛନ୍। ତାରପରେ ଗାଁର ଲୋକମାନେ ଗାଡ଼ିମାନଙ୍କୁ ନେବାର୍ ଲାଗି ଆଉ ବାଲି ନେବାର୍ ଲାଗି ପୁରାପୁରି ମନା କରିଛନ୍। ପରମାନପୁରର ରୂପାନନ୍ଦ ଭୋଇ ଆଉ ଗୁରୁଚରଣ ଭୋଇ ତାଙ୍କର ଚାଷ ଜମିରେ ବାଲି ନେବାର୍ ଲାଗି ମନା କରିଛନ୍। ସେଥିର୍ଲାଗି ଏଛେନ୍ ବାଲି ନେବାର୍ ବନ୍ଦ ଅଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ରାଜପୁର ପଞ୍ଚାୟତ ଜୁନାନୀମୁଣ୍ଡା ଗାଁନେ ଦୀର୍ଘ 70-80 ବରଷ ହେଲାନ ପାଣିର ସମସ୍ୟା। ବହୁତ ଥର ହେଲାନ ରାଜପୁର ସରପଞ୍ଚ ଯତୀନ ଦେଓ ଇ ସମସ୍ୟାକେ ନେଇକରି ଏମ୍ସିଏଲ୍ର ଜିଏମ୍ ସାଙ୍ଗେ ଆଲୋଚନା କରିଛନ୍, ହେଲେ କିଛି ଲାଭ ନାଇଁ। ରାଜପୁର ସରପଞ୍ଚ ଯତୀନ ଦେଓ କାଣା କହୁଛନ୍, ଆସୁନ୍ ଶୁନ୍ମା।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ୍, ଭାଗା restaurant, royal bakery, lifestyle optic, hotel prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।